ନମଃ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ ଦ୍ୱାଦଶ ଅଧ୍ୟାୟ। ଦ୍ୱାଦଶ ଅଧ୍ୟାୟର ବ୍ୟବସ୍ଥା, ପରୀକ୍ଷିତଙ୍କ ଜନ୍ମ କଥା। ଏମନ୍ତେ ସୁତ ମୁଖୁ ଶୁଣି, ଶୌନକ ବୋଲେ ମନେ ଗୁଣି। ଶୌନକ ଉବାଚ। କୋପେ ଯେ ଦ୍ରୋଣଙ୍କ କୁମର, ମନ୍ତ୍ରୀ ପୋଷିଲା ବ୍ରହ୍ମଶର। ତାର ପ୍ରଚଣ୍ଡ ତେଜ ବଳେ, ଭୟ କମ୍ପିଲେ ଦିଗପାଳେ। ଉତ୍ତରା ଗର୍ଭେ ସେ ପଡ଼ିଲା, ତକ୍ଷଣେ ଗୋବିନ୍ଦ ରଖିଲା। ସେ ପୁଣି ଗର୍ଭୁ ଜନ୍ମ ହୋଇ, ପାଳିଲା ରଜାପଣେ ମୋହି। ଜଗତେ ଯେତେ କର୍ମ କଲା, ପ୍ରଜାଙ୍କୁ ଯେମନ୍ତ ପାଳିଲା। କେବଣ ତେହୁ ନୃପରାଣ, କାହିଁ ଛାଡ଼ିଲା ନିଜ ପ୍ରାଣ। ଅଳପ ବୟସେ ନୃପତି, ଅନ୍ତେ ଲଭିଲା କେଉଁ ଗତି। ଆନନ୍ଦେ ବ୍ୟାସଙ୍କର ସୁତ, ଯାହାକୁ ଦେଲେ ଜ୍ଞାନ ତତ୍ତ୍ୱ। ତାର ସକଳ କର୍ମ ଦୀକ୍ଷା, ଶ୍ରବଣେ ଆମ୍ଭେ କରୁ ଇଚ୍ଛା। ଆମ୍ଭକୁ ଯେବେ ଦୟା କର ସଂଶୟ ଆଉ, ଆମ୍ଭକୁ ଯେବେ ଦୟା ବହ ସଂଶୟ ଆଉ ମୁନି କହ। ସୂତ ଉବାଚ। କୁରୁନଗରେ ଧର୍ମରାଜା, ପୁତ୍ରଙ୍କ ପାଏ ପାଳେ ପ୍ରଜା। କୁରୁନଗରେ ଧର୍ମରାଜା, ପୁତ୍ରଙ୍କ ପ୍ରାୟେ ପାଳେ ରାଜା। କୃଷ୍ଣ ହୁଁ ନ ଜାଣଇ ଆନ, ବିଷୟାର ସେ ନାହିଁ ମନ। କି ଧନ ସମ୍ପଦ ରକ୍ଷଣେ, କି ସ୍ନେହେ ଭାର୍ଯ୍ୟା ମାତୃଗଣେ। ଧର୍ମ ହୁଁ ଅନ୍ୟ ନାହିଁ ଚିତ୍ତେ, ରାଜ୍ୟ ପାଳନେ ଏହି ମତେ। ଏ ଜମ୍ବୁଦ୍ୱୀପେ ଯେତେ ରାଜା, ସର୍ବେ କରନ୍ତି ପାଦେ ପୂଜା। ଯାର ମହିମା ତିନି ଲୋକେ, ଘୋଷନ୍ତି ଏହାକୁ ଆରକେ। ଗୋବିନ୍ଦ ଗୋବିନ୍ଦ ଯାର ହୃଦେ ବସେ, ସେ କି ବିଷୟ ରସେ ରସେ ରସେ। କ୍ଷୁଧିତ ଜନ ମନ ଯେନେ, ଅନ୍ନହୁଁ ନ ଲୋଡ଼ଇ ଆନେ। ଏବେ ଶୁଣ ବିପ୍ରଜନ, କହିବା ପରୀକ୍ଷିତ ଜନ୍ମ। ମାତାର ଗର୍ଭେ ଯେବେ ଥିଲା, ନୟନେ କୃଷ୍ଣକୁ ଦେଖିଲା। ଗର୍ଭେ ପଡ଼ିଲା ବ୍ରହ୍ମଶର, ତେଜେ ଯେ ସନେ ଦିବାକର। ଉତ୍ତରା ଡାକେ ତ୍ରାହି ତ୍ରାହି, ତକ୍ଷଣେ ପ୍ରଭୁ ଭାବଗ୍ରାହୀ। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ, ସୁଦର୍ଶନ ଧରି କରେ। ଅଙ୍ଗୁଷ୍ଠ ପ୍ରମାଣ ଶରୀରେ, ସୁଦର୍ଶନ ଧରି କରେ। କିରୀଟ କୁଣ୍ଡଳ ବିରାଜେ, ପ୍ରଭାରେ ରବି ତେଜେ ଗଞ୍ଜେ। ଅପୂର୍ବ ରୂପ ଘନଶ୍ୟାମ, ତଡ଼ିତ ବାସ କଟିଦାମ। ଆଜାନୁଲମ୍ବେ ଭୁଜ ଚାରି, ଶଙ୍ଖ କମଳ ଗଦା ଅରି। କୋପେ ଲଳିତ ବେନି ବୃଷ୍ଟି, ଗଦା ଭ୍ରମଣେ ଦୃଢ଼ ମୁଷ୍ଟି। ଗଦାର ତେଜ ରବି ତ୍ରାସ, ମଣ୍ଡଳେ ପୁରେ ଜଗଦୀଶ। ହରିଲେ ବ୍ରାହ୍ମଣର ତେଜ, ହରିଲେ ବ୍ରାହ୍ମଣର ତେଜ, ନିରୀହ ଯେହ୍ନେ ଗଜରାଜ। ନିକଟେ ଦେଖି ବିକର୍ତ୍ତିକ, ଏକେ ମା ପାଶେ ଉପଗତ। ଧର୍ମପାଳକ ଜନାର୍ଦ୍ଦନ, ସେ ଅସ୍ତ୍ର କରି ନ ଦହନ। ତକ୍ଷଣେ ଗର୍ଭ ରକ୍ଷା କରି, ଅନ୍ତର ହୋଇଲେ ମୁରାରୀ। ବାଳକ ଦେଖେ ତା ନୟନେ, ଗୋବିନ୍ଦେ କଲେ ଅନ୍ତର୍ଧ୍ୟାନେ। ତକ୍ଷଣେ ଶୁଭ କର୍ମ କାଳେ, ଗ୍ରହ ଲଗନ ଅନୁକୂଳେ।
ବାଳକ ହୋଇଲା ବାହାର, ଗୁଣେ ପାଣ୍ଡବ ବଂଶଧର। ଅତି ସୁନ୍ଦର ବିରାଜିଲା, ପାଣ୍ଡୁ କି ପାଣ୍ଡୁ ପୁଣି କି ପାଣ୍ଡୁ ପ୍ରକାଶିଲା। ଦେଖି ସନ୍ତୋଷ ଧର୍ମସୁତ, ସଙ୍ଗତେ ଘେନି ପୁରୋହିତ। ଆନନ୍ଦେ ମିଳି ମହାଜନେ, ସ୍ୱସ୍ତିକ ମଙ୍ଗଳ ବଚନେ। ଶୁଭଇ ଶଙ୍ଖ ନାଦ ଭେରୀ, ଶୁଭେଣ ଜାତ କର୍ମ କରି। ସୁବର୍ଣ୍ଣ ମହୀ ଧେନୁ ତୁଲେ, ଅନେକ ଗ୍ରାମ ଦାନ ଦେଲେ। ଅଶ୍ୱ କୁଞ୍ଜର ନିଜ ଅନ୍ନ, ସୁମୂର୍ତ୍ତି ମତେ କଲେ ଦାନ। ସୁତ ମାଗଧ ଆଦି ଲୋକେ ଆସି ମିଳିଲେ ଚାଚକେ। ଧର୍ମନନ୍ଦନ ସୁଖେ ଚିତ୍ତେ, ଦକ୍ଷିଣା ଦେଲେ ପ୍ରଜା ତୀର୍ଥେ। ସନ୍ତୋଷେ ଧରି ବିପ୍ରଜନ, ବିଚାରି ଜାତକ ଲକ୍ଷଣ। ଗ୍ରହ ନକ୍ଷତ୍ର ଚିନ୍ତି ଚିତ୍ତେ, କହନ୍ତି ରାଜାଙ୍କ ଅଗ୍ରତେ। ଏ ଅଭିମନ୍ୟୁର କୁମର, ପାଣ୍ଡବ ବଂଶେ କୀର୍ତ୍ତିକର। ସର୍ବସଙ୍କଟୁ ଏ ତରିଲା, ଏହାକୁ ବିଷ୍ଣୁ ରକ୍ଷା କଲା। ସର୍ବଲକ୍ଷଣେ ଏ ସମ୍ଭୂତ, ଏହାର ନାମ ବିଷ୍ଣୁରାତ। ଏ ଭାଗବତେ ମଧ୍ୟେ ବର, ସଂଶୟ ନାହିଁ ନୃପବର। ଏମନ୍ତେ ବ୍ରାହ୍ମଣଙ୍କ ବାଣୀ, ବୋଲନ୍ତି ଯୁଧିଷ୍ଠିର ଶୁଣି। ବିପ୍ରବରେ ତୁମ୍ଭେ ବାଣୀ, ଶ୍ରବଣେ ସୁଧା ପ୍ରାୟ ମଣି। ଆଗମ ନିଗମେ ଯା ସାର, ତୁମ୍ଭକୁ ନୋହେ ଅଗୋଚର। ଗ୍ରହ ନକ୍ଷତ୍ର ଯୋଗ ମତେ, ଯାହା କହିଲ ଶାସ୍ତ୍ର ସ୍ୱତେ। ଏ ବଂଶଧର ସାଧୁବାଦେ, ସତେ ପାଳିବ ରାଜା ପଦେ। ରାଜା ବଚନେ ବିପ୍ରବର, କହନ୍ତି ଜାତକ। ରାଜା ବଚନେ ବିପ୍ରଗଣ, କହନ୍ତି ଜାତକ ଲକ୍ଷଣ। ଶୁଣ ହେ ଧର୍ମର ନନ୍ଦନ, ଆମ୍ଭର ଆଶିଷ ବଚନ। ପ୍ରଜା ପାଳନେ ଏ ନିୟତ, ପ୍ରଜା ପାଳନେ ଏ ନିୟତ, ଯେନେ ଇକ୍ଷ୍ୱାକୁ ମନୁସୁତ। ବ୍ରାହ୍ମଣ ଜନ ହିତକର, ସତ୍ୟ ପ୍ରତିଜ୍ଞ ଗୁଣଧର। ଏହାର ଯଶ ସର୍ବଦେଶେ, ଯେହ୍ନେ ଶ୍ରୀରାମ ରଘୁବଂଶେ। ଦାତାଙ୍କ ମଧ୍ୟେ ଏ କୁମର, ବିଶି ଯେସନେ ଦୟାବୀର। ଭରତ ସମ ଯଜ୍ଞକାରୀ, ଅର୍ଜୁନ ସମ ଧନୁର୍ଧାରୀ। ହୁତାଶ ପ୍ରାୟ ତେଜମୟ, ଦୁସ୍ତର ସମୁଦ୍ର ପ୍ରାୟ। ବିକ୍ରମେ ଯେସନେ କେଶରୀ, ଆଶ୍ରୟେ ଯେନେ ହିମଗିରି। ପୃଥିବୀ ସମଧୀର ଚେତା, ପୃଥିବୀ ସମ ଧୀର ଚେତା। ସହିଷ୍ଣୁ ଯେହ୍ନେ ପିତା ମାତା, ସମପାଳନେ କି ବିଧାତା। ଈଶ୍ୱର ପ୍ରାୟ ବରଦାତା, ଆଶ୍ରୟ ସର୍ବପ୍ରାଣୀଙ୍କର। ଯେହ୍ନେ ସଂସାରେ ରମାବର, ସର୍ବଲକ୍ଷଣେ କୃଷ୍ଣ ସମ। ସୁଦୃଢ଼ ବ୍ରତ ଶ୍ୟାମ ସତ୍ୟଧାମ, ଉଦାର ଗୁଣେ ରତିଦେବ। ଯଯାତି ପ୍ରାୟ ଧର୍ମଭାବ। ବଳିର ପ୍ରାୟ ଧରି ଧୀରପଣେ, ବୈଷ୍ଣବ ପ୍ରହ୍ଲାଦ ଯେସନେ। ଏ ଅଶ୍ୱମେଧର ଯାଜକ, ବୁଦ୍ଧମାନଙ୍କ ଏ ସେବକ। ରାଜର୍ଷିଗଣ ଜାତକାରୀ, ଦୁଷ୍ଟ ଜନଙ୍କ ଦର୍ପହାରୀ। ଅବନୀ ଧର୍ମ ରକ୍ଷା ଅର୍ଥେ, କଳ୍କୀ ବାନ୍ଧିବ ଆୟତେ। ବ୍ରାହ୍ମଣ ଶାପ ମହାରୋଷେ, ଲଭିବ ଅଳପ ବୟସେ। ବ୍ରାହ୍ମଣ ବାକ୍ୟ ତୀକ୍ଷ୍ଣ ବାଣ, ତକ୍ଷଣ ହସ୍ତେ ଦେବ ପ୍ରାଣ। ବ୍ରାହ୍ମଣ ଅଭିଶାପ ପାଇ, ତକ୍ଷଣେ ସାଧୁ ସଙ୍ଗୀ ହୋଇ। ଜାହ୍ନବୀ କୂଳେ ଅନ୍ତର୍ଜଳେ, ହରିଭଜନ ମେଳେ।
ଛାଡ଼ିବ ପ୍ରାଣ ସୁଖେ। ଗୋବିନ୍ଦ ଅଭୟ ଚରଣ ନିଶ୍ଚନ୍ତେ ପଶିବ ଶରଣ। ସୂତ ଉବାଚ। ହେମନ୍ତେ ଜାତ କର୍ମ କଲେ ବନ୍ଧୁ ବାନ୍ଧବ ବିପ୍ରମେଳେ। ରାଜାଙ୍କୁ ମାଗି ଅନୁଯାନ ବିପ୍ରେ ଚଳିଲେ ନିଜ ସ୍ନାନ। ଗର୍ଭେ ଦେଖିଲା ଚକ୍ରପାଣି ସଂସାରେ ଦେଖେ ଯେତେ ପ୍ରାଣୀ। ଏ ଅବା ସେହି ଅବା ନୋହି ଏମନ୍ତ ପରୀକ୍ଷା କରଇ। ଏ ଘେନି ନାମ ରକ୍ଷିତ ଲୋକରେ ହୋଇଲା ବିଖ୍ୟାତ। ଦିନକୁ ଦିନ ଦିନକୁ ଦିନ ତେଜ ରାଶି ଶୁକ୍ଳ ପକ୍ଷେ ସ୍ନେହୀ ଶଶୀ। ଦିନକୁ ଦିନ ପିତୃଗଣେ ସେହି ପାଳନ୍ତି ଅନୁକ୍ଷଣେ। ବାଳକ ଦେହେ ପରୀକ୍ଷିତ ସ୍ୱଭାବେ କୃଷ୍ଣର ଭକତ। ସକଳ ଲୋକେ ପ୍ରତିଦାତା ସାଧୁ ସୁନ୍ଦର ଶୁଦ୍ଧ ଚେତା। ଏବେ ଶୁଣ ବିପ୍ରଜନେ ଧର୍ମନନ୍ଦନ ଚିନ୍ତେ ମନେ। ଜ୍ଞାତି ମାରଣୁ ଯେ କଳୁଷ ଜ୍ଞାତରେ ହେବ ତାହା ନାଶ। ପ୍ରଜାଙ୍କ ତହୁଁ ଯେତେ ଧନ ଦଣ୍ଡ କର ରୂପେ ପୁଣ। ପୋଷ୍ୟ ପୋଷଣେ ଯାହା କ୍ଷୀଣ ଏଣୁ ଯୁଧିଷ୍ଠିର ଦୁଃଖ ମନ। କୃଷ୍ଣ ଆଜ୍ଞାରେ ଭ୍ରାତୃଗଣେ ଗଲେ ଯେ ରାଜାଙ୍କ ବରଣେ। ମୁରୁତ ରାଜା ଯଜ୍ଞ ତକ୍ତ ସୁବର୍ଣ୍ଣ ପାତ୍ର ଯେ ବହୁତ। ସଂଗ୍ରହ କଲେ ଭ୍ରାତୃଗଣ ତେଣୁ ହୋଇଲା ବହୁ ଧନ। ସର୍ବ ଅମ୍ଭାର ବେଗେ ଆଣି ସଙ୍ଗତେ ଘେନି ଚକ୍ରପାଣି। ଜ୍ଞାତି ମାରଣେ ଭୟ ନାହିଁ ଯଜ୍ଞ ପୂଜି। ଜ୍ଞାତି ମାରଣେ ଭୟ କରି ଯଜ୍ଞ ପୂଜିଲେ ନରହରି। ପଞ୍ଚଭ୍ରାତା ଏ ତୋଷେ ମିଳି ବିପ୍ରଙ୍କୁ ଘେନି ବନମାଳୀ। ଆଗମ ନିଗମ ଯେ ବିଧି କରାଇ ତିନି ଅଶ୍ୱମେଧି। କେତେ ଦିନ କୃଷ୍ଣ ରହି ଜ୍ଞାତି ସୁଦୂର ଭାବ ବହି। ଦ୍ରୌପଦୀ କୁନ୍ତୀ ଅନୁମତେ ବିଚାର କରି ପଞ୍ଚଭ୍ରାତେ। ରଥେ ଅର୍ଜୁନ ସଙ୍ଗେ କରି ନିଜ ଭୁବନେ ଗଲେ ହରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଓଁ ନମୋ ଭଗବତେ ବାସୁଦେବାୟ।